ବିସିଜେଡି ସମର୍ଥିତ ମହେଶ ପ୍ରସାଦଙ୍କ ପ୍ରାର୍ଥିତ୍ୱ ନେଇ ଲାଗି ରହିଛି ଅନିଶ୍ଚିତତା। ଏଜିଙ୍କ ମତାମତ ଲୋଡ଼ାଯାଇଥିଲେ ମଧ୍ୟ ଏଯାଏଁ ମିଳିପାରିନାହିଁ। ଆଉ ଏହାରି ଭିତରେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀମାନେ। ଗୋଟିଏ ବର୍ଷର ବ୍ୟବଧାନ ପରେ ଭୋଟ ପଡୁଥିବା ବାଣୀବିହାର ବିଶ୍ୱବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଛି Why I stand for meeting. ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ନାରାବାଜିରେ ଉଠିଛି ପଡ଼ିଛି କ୍ୟାମ୍ପସ। ଏବିଭିପି, ଛାତ୍ର କଂଗ୍ରେସ ଓ ବିସିଜେଡି ସମର୍ଥିତ ସଭାପତି ଓ ସମ୍ପାଦକ ପ୍ରାର୍ଥୀମାନେ ଅଲଗା ଅଲଗା ରାଲି କରିଛନ୍ତି। ବାଜା ବଜାଇ ନାଚ ଗୀତରେ ସମର୍ଥକଙ୍କ କାନ୍ଧରେ ବସି ଆସି ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ପହଞ୍ଚିଥିଲେ ପ୍ରାର୍ଥୀ। ନିର୍ବାଚନ ଜିତିଲେ କ୍ୟାମ୍ପସର ଉନ୍ନତି ପାଇଁ କ'ଣ କରିବେ, ବିଶ୍ୱବିଦ୍ୟାଳୟରେ କିଭଳି ଶୈକ୍ଷିକ ପରିବେଶ ଫେରିଆସିବ ସେ ନେଇ ଦେଇଥିଲେ ଲମ୍ବା ଲମ୍ବା ପ୍ରତିଶ୍ରୁତି।
ଶୁଣି ଶୁଣି କାନ ବଧିରା ହେଲାଣି ଶୁଣାଣି ତ ବାଗନ। ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ଆସିଛି ରେ ମୁଁ ବରୁଣ, ଆସିଛି ରେ ମୁଁ ବରୁଣ।
ଆଗକୁ ଚାଲିଛି ତୋଫାନ ସମାନ ଗତିର ନିୟମ ମାନି, ଚାଲିବାଟା ଏକ ସତ୍ୟ ଜୀବନ, ଏହା ମୋ ପଥର ବାଣୀ।
ବାଜୁଛି ବାଜା, ନାଚ ଗୀତରେ ମସଗୁଲ ଛାତ୍ରୀ, ଚାଲିଛି ଶୋଭାଯାତ୍ରା। ଏ ଚିତ୍ର ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀର। ଆସନ୍ତାକାଲି ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଆଜି ଆୟୋଜିତ ହୋଇଛି Why I stand for meeting.
ସବୁ କେବଳ ଡ୍ରାମାଟିକ୍ ସେକ୍ସନ ସେକେଣ୍ଡ, ତାପରେ Final.
BCJD ସମର୍ଥିତ ସଭାପତି ଓ ସମ୍ପାଦକ ପ୍ରାର୍ଥୀ ବିରାଟ ଶୋଭାଯାତ୍ରାରେ ସଭା ମଞ୍ଚକୁ ଆସିଛନ୍ତି। ଦେଖନ୍ତୁ କିଭଳି ସମର୍ଥକଙ୍କ କାନ୍ଧରେ ବସି ଆସୁଛନ୍ତି ପ୍ରାର୍ଥୀ। ବିସିଜେଡି ପରି ଷ୍ଟୁଡେଣ୍ଟ ଭଏସ ସମର୍ଥିତ ପ୍ରାର୍ଥୀ ବି ନିଜ ସମର୍ଥକଙ୍କ କାନ୍ଧରେ ବସି ଆସିଥିବା ଦେଖିବାକୁ ମିଳିଛି।
ଯେହେତୁ ଷ୍ଟୁଡେଣ୍ଟ ଭଏସରୁ ଷ୍ଟାର୍ଟ କରିଛି, ଷ୍ଟୁଡେଣ୍ଟ ଭଏସ ହେଇକି ଆସିଛି, ଷ୍ଟୁଡେଣ୍ଟ ଭଏସ ହେଇକି ରହିବି।
लहर लहर तूफान मिले और मोर मजे मजेदार हमें।
କଳେ ବଳେ କୌଶଳେ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷରେ ପ୍ରଭାବିତ କରିବା ପାଇଁ ଶେଷ ପ୍ରୟାସ କରିଛନ୍ତି ଛାତ୍ରନେତା। ଏପରିକି ତଳେ ଲମ୍ବ ହୋଇ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ବିଭିନ୍ନ କ୍ୟାମ୍ପସରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆସନ୍ତାକାଲି କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ଭୋଟ ଗ୍ରହଣ ହେବ। ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।